ମହାଭାରତର ଏ କଥା, ତାପରେ ଆମେ ଭାଗବତ କଥା ଆଡ଼କୁ ଯିବା। ସୁଧନ୍ୱା ଥିଲେ ଭଗବାନଙ୍କ ଅନନ୍ୟ ଭକ୍ତ। ଯେତେବେଳେ ରାଜସୂୟ ଯଜ୍ଞ ଅନୁଷ୍ଠିତ ହେବ, ପାଣ୍ଡବମାନେ ଶତ୍ରୁପକ୍ଷକୁ ବିଜୟ ଲାଭ କରିଛନ୍ତି, ନିଷ୍କଣ୍ଟକ ରାଜ୍ୟଭୋଗ କରୁଛନ୍ତି, ଏକ ଯଜ୍ଞ ଆୟୋଜନ କଲେ। ଆଉ ସେହି ଯଜ୍ଞରେ କହିଲେ ସମସ୍ତକୁ ନିମନ୍ତ୍ରଣ ଦିଆଯିବ। ସେ ସମୟରେ ବ୍ୟବସ୍ଥା ଥିଲା, ମୁଁ ଯେଉଁ ଯଜ୍ଞଟା କରୁଛି, ଯେଉଁ କାମ କରୁଛି, ଏଥିରେ କାହାର ବିରୋଧ କରିବାର ଅଛି କି? ଏହି କଥା ସକାଶେ ଜଣେଇବା ସକାଶେ ଗୋଟେ ଘୋଡ଼ା ପଠାଯାଉଥିଲା। ଆଉ ସେ ଘୋଡ଼ା ତାଲିମ ପ୍ରାପ୍ତ ଘୋଡ଼ା ବିଭିନ୍ନ ରାଜ୍ୟକୁ ଯିବ, ବିଭିନ୍ନ ନଗରକୁ ଯିବ। ତା ଦେହରେ ଘୋଡ଼ା ପାଖ ଦେହରେ ଗୋଟେ ପଟରେ ସମସ୍ତ ବିବରଣୀ, ଯଜ୍ଞର ବିବରଣୀ ଦିଆଯାଇଥାଏ। ମୁଁ ଏ ଯଜ୍ଞ ଅନୁଷ୍ଠାନ କରୁଛି, କାହାର ବିରୋଧ କରିବାକୁ ଅଛି କି? ଆଉ ଯାହାର ବିରୋଧ କରିବାର ଥିବ ସେ ଅଟକେଇ ଦେବ। ସୁଧନ୍ୱା ସେମିତି ଏକ ଭକ୍ତ ଥିଲେ ଯେ କହିଲେ, ମୋର ଯଜ୍ଞକୁ ବିରୋଧ କରିବାର ନାହିଁ, କିନ୍ତୁ କୃଷ୍ଣକୁ ଡାକିବାର ଅଛି। ଯେତେବେଳେ ଯଜ୍ଞର ଅଶ୍ୱ ଯାଇଛି ନିମନ୍ତ୍ରଣ ଦେବାକୁ ଏବଂ ପ୍ରଚାର ପ୍ରସାର କରିବାକୁ, ସେତିକି ବେଳେ ସୁଧନ୍ୱା ଦେଖିଲେ, ଅଶ୍ୱକୁ ଅଟକେଇ ଦେଲେ। ଅଟକେଇ ଦେଲା ପରେ ବଡ଼ ମୁସ୍କିଲ ହେଲା। ଘୋଡ଼ାକୁ କିଏ ଅଟକେଇଲା? ଘୋଡ଼ା ଫେରିବା କଥା ଠିକଣା ସମୟରେ ଫେରିଲା ନାହିଁ। କରାଯିବ କ'ଣ? ଯୁଧିଷ୍ଠିର କହିଲେ, ଅର୍ଜୁନ ଯାଅ, ଦେଖିବ କୁଆଡ଼େ ଗଲା ସେ ଅଶ୍ୱ। ଅର୍ଜୁନ ଚାଲିଲେ, ଦେଖିଲା ବେଳକୁ ସୁଧନ୍ୱା ଅଟକେଇ ଦେଇଛି। କହିଲେ, ତୁ କାହିଁ ଅଶ୍ୱକୁ ଅଟକେଇଛୁ? ଯଜ୍ଞର ଅଶ୍ୱ ତୁ କାହିଁକି ଅଟକେଇଛୁ? ନା, ମୁଁ ଘୋଡ଼ାକୁ ଅଟକେଇଛି। କ'ଣ ହେଲା ଅସୁବିଧା? ତୁ କ'ଣ ମୋତେ କାହିଁକି ଧମକ ଦେଉଛୁ? ନା, ଲଢ଼େଇ କରିବି ତୋ ସହିତ। ନା, ତୁ କ'ଣ ଲଢ଼େଇ କରିପାରିବୁ? ହେ ଯା ପଳା, ତୁ ଲଢ଼େଇ କରିକି ମୋ ସହିତ ପାରିବୁ। ବାସ୍, ଅର୍ଜୁନ ଏବଂ ସୁଧନ୍ୱାଙ୍କର ଲଢ଼େଇ ଆରମ୍ଭ ହେଇଗଲା। ସୌଭାଗ୍ୟର ବିଷୟ, ଅର୍ଜୁନ ପରାଜିତ ହେଇଗଲେ, ହାରିଗଲେ। ଆସିକିରି କାନ୍ଦି କାଟି କହିଲେ, ଛୁଆଟା ଯାଇଥିବ, ମା ଗୋଟେ ଛୁଆମାନଙ୍କର ମାଡ଼ ଫଦ କରିବାକୁ ଯାଇଥିବ, ଯଦି ଛୁଆଟା ମାଡ଼ ଖାଇକିରି ଆସିବ, ମା ପାଖରେ କାନ୍ଦିବ ନା ହସିବ? କାନ୍ଦିବ। ବାସ୍, ଅର୍ଜୁନ ପେଁ ପେଁ ହେଲେ, ମାଡ଼ ଖାଇଲି, ମାରି ପକେଇଲେ ସୁଧନ୍ୱା, ମାରି ଦେଇଥାନ୍ତା, ଏଡ଼େ ବାଣ ତାକୁ ତ ତମେ ଗୋଟା କ'ଣ ମୋତେ ଗାଣ୍ଡିବ ଧନୁ ଧରେଇଛ ଇତ୍ୟାଦି ଇତ୍ୟାଦି କହିବାକୁ ଲାଗିଲା। ଭଗବାନ କହିଲେ, କାହିଁକି କ'ଣ ହେଇଛି? ନା ଠାକୁରେ, ସୁଧନ୍ୱା ଖାଲି ମୋତେ ମାରଧର କରିନି, କେବଳ ଆଦେଶ ଦେଇଛି ଏବଂ କଠୋର ନିର୍ଦ୍ଦେଶ ଦେଇଛି, ଯା ତୋର ପ୍ରଭୁକୁ ଡାକିକି ଆଣି ମୋ ସହିତ ଲଢ଼େଇ କରିବ, ଯଦି ଜିତିବ ତାହେଲେ ଅଶ୍ୱ ଛାଡ଼ିବି। ଭଗବାନ କହିଲେ, ଆଚ୍ଛା, ସୁଧନ୍ୱାର ଏତେ ପାୱାର ହେଇଗଲା, ସିଏ ମୋ ସହିତ ଲଢ଼େଇ କରିବା ପାଇଁ ଆସିଛି, ଠିକ୍ ଅଛି, ମୁଁ ବି ଯିବି, ତା ସହିତ ଲଢ଼ିବି। କିନ୍ତୁ ଅର୍ଜୁନ, ତୋତେ ପଚାରୁଛି ପ୍ରଶ୍ନ, ସୁଧନ୍ୱା କ'ଣ, କାହିଁକି ସେ ଏମିତି ହେଇଛି? ନା ଠାକୁରେ, ମୁଁ ଜାଣିନି। ନା କ'ଣ ତପସ୍ୱୀଟା କି? ନାହିଁ ମ, ସେ ଘର ବାରି ତାର ଅଛି, ତାର ପିଲା ଛୁଆ, ରାଜାଟା ପରା, ତପସ୍ୱୀ କାହିଁକି ହବ? ନା ରେ, ଗୋଟା ରାଜାଟା ତୋ ସହିତ ଲଢ଼ିଲା, ତୁ ପାଣ୍ଡବମାନଙ୍କର ଅଗ୍ରଗଣ୍ୟ ଶ୍ରେଷ୍ଠ। ଅର୍ଜୁନ ଭିତରେ ଅହଙ୍କାର ଥାଏ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତମାନେ, ଭଗବାନଙ୍କ ସେବକମାନେ, ମୋ ଠାରୁ ଆଉ ବଡ଼ ବାଣୁଆ କେହି ନାହାନ୍ତି। ସୁଧନ୍ୱା ପାଖରେ ଯେତେବେଳେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇକରି, ସୁଧନ୍ୱା କହିଲେ, କୁଆଡ଼େ ଆସିଗଲ? ନା ତୁ କ'ଣ ଘୋଡ଼ାକୁ ଅଟକେଇଛୁ, ଛାଡ଼ୁନୁ? ନା ବିନା ଯୁଦ୍ଧରେ ମୁଁ, ତମେ ତ ବିନା ଯୁଦ୍ଧରେ ମେଦିନୀ ପାଉନଥିଲ, ମୁଁ ବିନା ଯୁଦ୍ଧରେ ଅଶ୍ୱ ମଧ୍ୟ ଛାଡ଼ିବି ନାହିଁ। ଯଜ୍ଞ କରିବାକୁ ଅଛି ତ ମୋ ସହିତ ଲଢ଼େଇ କର। ଭଗବାନ କହିଲେ, ତୁ ଲଢ଼େଇ କରିବୁ ମୋ ସହିତ ସୁଧନ୍ୱା? ନା ହଁ, ଲଢ଼େଇ କରିବି। ସୁଧନ୍ୱା ଗୋଟେ ଅସ୍ତ୍ର ଛାଡ଼ିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଗୋଟେ ଅସ୍ତ୍ର ଛାଡ଼ିଛନ୍ତି। ପରମ ବ୍ରହ୍ମ ପରମାତ୍ମା ସମଗ୍ର ଜଗତକୁ ଯିଏ ନିୟନ୍ତ୍ରଣ କରୁଛି, ସେ ଅସ୍ତ୍ର ଛାଡ଼ିଛି। ସୁଧନ୍ୱାର ଅସ୍ତ୍ର ବାଜି ଭଗବାନ ଶ୍ରୀକୃଷ୍ଣଙ୍କ ଅସ୍ତ୍ର ସେଠି ଟଳି ପଡ଼ିଲା। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଅର୍ଜୁନକୁ ଚାହିଁଲେ, କହିଲେ, ଅର୍ଜୁନ ଭାରି ପାୱାରଫୁଲ ମଣିଷଟାରେ, ନା କ'ଣ ଜିତି ପାରିବାନି? ନା ଦେଖାଯାଉ କ'ଣ ହେଉଛି। ଦ୍ୱିତୀୟ ଅସ୍ତ୍ର ଭଗବାନ ଛାଡ଼ିଲେ, ଲଢ଼େଇ ଚାଲିଲା ଘମାଘୋଟ। ଯେତେବେଳେ କାହାଣୀ ତ ବହୁତ ଲମ୍ବା, ସାଡ଼କୁ ଯାଇପାରିବାନି। ଘମାଘୋଟ ଲଢ଼େଇ ଭିତରେ ଯେତେବେଳେ ଦେଖିଲେ ସୁଧନ୍ୱା, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ସୁଧନ୍ୱାକୁ ପାରି ହେଉନି, ଯେତେ ପ୍ରକାର ଅଗ୍ନି ଅସ୍ତ୍ର ଛାଡ଼ିଲା, ବାୟୁ ଅସ୍ତ୍ର ଛାଡ଼ିଲେ, ଯାହା ଯାହା ସବୁ ବରୁଣ ଅସ୍ତ୍ର ଛାଡ଼ିଲେ, ଯାହା ଯାହା ସବୁ ଛାଡ଼ିଲେ ଅସ୍ତ୍ର, ସବୁଯାକ ଅସ୍ତ୍ରକୁ କାଟିକି ସୁଧନ୍ୱା ପକେଇଦେଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏଥର ମୋ ଜୀବନର ତପସ୍ୟାର ଫଳକୁ ମୁଁ ଏଥର ପ୍ରୟୋଗ କରିବି। ଭଗବାନ ଶ୍ରୀକୃଷ୍ଣ ଧରିଲେ ଅସ୍ତ୍ର, କହିଲେ, ଦେଖ ଏ ଭଗବାନ, ସମଗ୍ର ଦଶ ଦିଗପାଳ ଏଥିରେ ସାକ୍ଷୀ ଥା, ସମଗ୍ର ଦେବଦେବୀ ସମସ୍ତେ ସାକ୍ଷୀ ଥାଅ, ମୋ ଜୀବନର ତପସ୍ୟାର ଫଳ ବାଳକମାନଙ୍କୁ ରକ୍ଷା କରିଛି, କଂସକୁ ନିଧନ କରିଛି, ଏଇସବୁ ଯେଉଁ ଅସୁରମାନଙ୍କୁ ନିଧନ କରି ଧରାର ଭାରକୁ ଲାଘବ କରିଛି, ଏହାର ଯେଉଁ ପୁଣ୍ୟ ଫଳ ମୁଁ ଏ ଅସ୍ତ୍ରରେ ସଂଯୋଗ କରୁଛି, ସୁଧନ୍ୱାକୁ ପରାହତ କରାଯାଉ। ପ୍ରୟୋଗ କଲା ସୁଧନ୍ୱା, ପ୍ରୟୋଗ କଲେ, କହିଲେ, ହେ ଭଗବାନ ଦଶ ଦିଗପାଳ, ତମେ ସାକ୍ଷୀ ରହିଥାଅ।
ଆମ ଦାମ୍ପତ୍ୟ ଜୀବନରେ, ପତି ପତ୍ନୀର ଜୀବନରେ, ପାରିବାରିକ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସତସତିକା ଭଲର ସମ୍ବନ୍ଧ ଥିବ, ତାହେଲେ ସେ ଅସ୍ତ୍ରକୁ କାଟିବ। ମାରିଲେ ସୁଧନ୍ୱା। ଭଗବାନଙ୍କର ତପସ୍ୟାର ଫଳ ଆଉ ପାରିବାରିକ ଜୀବନର ମାତ୍ର ଦାମ୍ପତ୍ୟ ଜୀବନର ଫଳ ପ୍ରୟୋଗ କରିଛନ୍ତି ସୁଧନ୍ୱା। ଭଗବାନଙ୍କ ଅସ୍ତ୍ର ଲାପ୍ସ ହେଇଗଲା, ପଡ଼ିଗଲା ସେଇଠି। ଅର୍ଜୁନକୁ ଚାହିଁଲେ, ଅର୍ଜୁନ ଫଳରେ ଯାହା କେତେ ପାୱାର ଦେଇଛି, ଯାହାର ଫଳରେ ଆମ ଅସ୍ତ୍ର ଶେଷ ହେଇଗଲା। ଭଗବାନ ପୁନର୍ବାର କହିଲେ ମୁଁ ମୁନି ଋଷି ସାଧୁ ସନ୍ଥଙ୍କୁ କେତେ ରକ୍ଷା କରିଛି, କେତେ ଧର୍ମଶାସ୍ତ୍ର, କେତେ ପୁରାଣ ପଢ଼ିଛି, କେତେ ସତସଙ୍ଗ ଯଜ୍ଞ ଇତ୍ୟାଦି ସବୁ କରିଛି। ସେ ସମସ୍ତ ଫଳକୁ ଏହି ଅସ୍ତ୍ରରେ ପ୍ରୟୋଗ କରୁଛି, ସୁଧନ୍ୱାକୁ ନିହତ କରାଯାଉ। ପ୍ରୟୋଗ କଲା। ସୁଧନ୍ୱା କହିଲା, ପୁନର୍ବାର ଦ୍ୱିତୀୟ ଅସ୍ତ୍ର ପ୍ରୟୋଗ କଲା, ହେ ଦଶଦିଗପାଳ, ହେ ସମଗ୍ର ଦେବତା ମଣ୍ଡଳୀ, ଯଦି ମୋ ଜୀବନରେ ମୁଁ ଉପଯୁକ୍ତ ଭାବରେ ଅର୍ଥ ସଂଗ୍ରହ କରିଥିବି, ପାରିବାରିକ ଜୀବନ ଭଲ ଭାବରେ ଚଳିଥିବି ଏବଂ ଦାନ ଧର୍ମ ଠିକ୍ସେ କରିଥିବି, ତାହେଲେ ସେହି ଶକ୍ତି କ୍ଷେତ୍ରରେ ପ୍ରୟୋଗ କରାଯାଉ। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଅସ୍ତ୍ର ଶେଷ ହେଇଗଲା। ତୃତୀୟ ଅସ୍ତ୍ର ଭଗବାନ ପ୍ରୟୋଗ କଲେ, ସମସ୍ତ ଦେବତା ମଣ୍ଡଳୀଙ୍କର ଆଶୀର୍ବାଦର ଫଳ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହିସାବରେ ମୋର ଯେତେକ ତପସ୍ୟାର ଫଳ ଅଛି, ସବୁଯାକ ଫଳ ଏହି ଅସ୍ତ୍ରରେ ପ୍ରୟୋଗ କରୁଛି। ଶେଷ ଅସ୍ତ୍ର ଏଥିରେ ସୁଧନ୍ୱା ଶେଷ ହେବ। ସୁଧନ୍ୱା ଛାଡ଼ିଲା, କହିଲେ ହେ ଦେବଦେବୀ, ସାମାନ୍ୟ ଗୃହୀ ମଣିଷଟିଏ, ଘର ସଂସାର ରହି ବାପା ମାଙ୍କ ସେବା କରେ, ଆଉ ମୋ ପାଖରେ ଶକ୍ତି କିଛି ନାହିଁ, ଯଦି କିଛି ଶକ୍ତି ଥିବ ତାହେଲେ ତୁ ବୁଝିବୁ। ବାପା ମାଙ୍କର ପାଦକୁ ଚିନ୍ତା କରିଛନ୍ତି ସୁଧନ୍ୱା, ପତ୍ନୀକୁ ଚିନ୍ତା କରିଛନ୍ତି, ପତ୍ନୀ ତୁ ବି ତୋର ବାପା ମା ଶାଶୁ ଶ୍ୱଶୁରଙ୍କ ସମସ୍ତ ଚିନ୍ତା କର। ଉଭୟ ପତି ପତ୍ନୀ ନିଜର ପିତାମାତାକୁ ସ୍ମରଣ କରିଛନ୍ତି, ଛାଡ଼ିଛନ୍ତି ଅସ୍ତ୍ର। ନିରସ୍ତ୍ର ହେଇଗଲେ ଭଗବାନ ଶ୍ରୀକୃଷ୍ଣ। କହିଲେ ଚକ୍ର ଏଠି କାମ କରିବ ନାହିଁ। ତାତ୍ପର୍ଯ୍ୟ, ଘର ସଂସାର ଭିତରେ ରହିଲେ ଭଗବାନ ବେଶୀ ଖୁସି ହୁଅନ୍ତି। ଯଦି ଘରର କାମରେ ବ୍ୟସ୍ତ ରହିଲି, ଆସି ନ ପାରିଛି, ସତସତିକ ବାପା ମାଙ୍କର ସେବା କରି, ବାହାନା କରିକିରି ନୁହେଁ, ସେବା କରିଛି, ଆସି ନ ପାରିଲି, ଭଗବାନ ତମ ଦ୍ୱାର ମୋର କବାଟ ଠକ୍ ଠକ୍ କରିବେ। ତେଣୁ ଆପଣ ଦେଖିବେ ଆମର ଯେଉଁ ବାର ସଂଖ୍ୟା କୁହାଯାଏ, ନନ୍ଦ ଭାଇନା, କେତେଟା ବାର ସପ୍ତାହରେ? ଆଜି କି ବାର? ଶୁକ୍ରବାର। ଆମେ 7ଟା ବାରରେ ସବୁ 7ଟା ଦିଅଁ ଦେବତାଙ୍କୁ ମଧ୍ୟ ପୂଜା କରିଥାଉ, ନୁହେଁ? ପୂଜା କରୁନା? ଆଜି ଶୁକ୍ରବାର ମାନେ କେଉଁ ଠାକୁର ଠାକୁରାଣୀ ପୂଜା ହେବେ? ହଁ, ବା ବଢ଼ିଆ, ଆପଣ ଭାରି ପ୍ରମ୍ପ୍ଟ ଅଛନ୍ତି। ଶନିବାର ଦିନ ଆମେ ପୂଜା କରୁ। ରବିବାର ଦିନ ସୂର୍ଯ୍ୟ, ସୋମବାର ଦିନ ବାପରେ, ମଙ୍ଗଳବାର ଦିନ ତାରିଣୀ, ହନୁମାନ ଇତ୍ୟାଦି ଇତ୍ୟାଦି ସବୁ, ନାଇଁ? ମଙ୍ଗଳା ମା, ସବୁ କେତେ କଥା। ମା ତ ଜଗତର ମା, ସେ ମଙ୍ଗଳବାର ଦିନ ଆସିବେ, ତା ବ୍ୟତୀତ ଆଉ କ'ଣ ଆସିପାରିବେନି। ଆଉ ଅନ୍ୟ ଦିନ ତାଙ୍କ ଘର କାମ ହରିକା ଥିବ, କେବଳ ମଙ୍ଗଳବାର ସେ ଆସିବେ। ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ପୂଜା କରିଦେବେ। ଗୁରୁବାର ଦିନ ମା ତ ଆସିକରି ପହଞ୍ଚିବେ, ଝୋଟି ପକା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟ ରାଣୀ, ଇତ୍ୟାଦି ଇତ୍ୟାଦି। ଗୁରୁବାର ଦିନ ଚାଲିବ ସେସବୁ କାମ। ଆମର ଯେଉଁ 7ଟା ବାର, 7ଟା ବାରରେ 7 ଜଣ ଦେବଦେବୀ ଫିକ୍ସ ହେଇକିରି ଅଛନ୍ତି। ମଙ୍ଗଳବାର ଦିନ କେହି ଶିବ ମନ୍ଦିର ଯିବନି କି ପାଣି କ୍ଷୀର ଢାଳିବନି, କାରଣ ମଙ୍ଗଳବାର ଦିନ ଶିବ ଆବସେଣ୍ଟ ଥିବେ। ପ୍ରତ୍ୟେକ ବାର ଅନୁସାରେ ପ୍ରତ୍ୟେକ ଦେବଦେବୀ ଆମର ଫିକ୍ସ ହେଇକିରି ଅଛନ୍ତି, ନାଇଁ? 7 ଦିନରେ ଆମେ 7ଟା ଦେବଦେବୀକୁ ଫିକ୍ସ କରି ରଖିଛେ ନା। ଯେତେ ବାରରେ ତୁମେ ପୂଜା କର, ଭଗବାନ ଆସିବାର ପ୍ରଶ୍ନ ଉଠୁନି। ଯଦି ତମ ନଡ଼ିଆ କଦଳୀରେ ଭଗବାନ ଆସିଯାଆନ୍ତେ, ହଁ, ମୁଁ ମନା କରୁନି ପୂଜା କଲେ ଭଗବାନ ଆସନ୍ତିନି, ଆସନ୍ତି, ପୂଜା କରିବାର ଆବଶ୍ୟକତା ଅଛି, ମୁଁ ତାକୁ କେବେ ବି ଅବଜ୍ଞା କରୁନାହିଁ। ଆସନ୍ତି, ଭଗବାନଙ୍କ ପାଇଁ ପୂଜା ଅର୍ଚ୍ଚନାର ଆବଶ୍ୟକତା ଅଛି, ଘରେ ପୂଜା କରିବ, ଭାଗବତ ପଢ଼ିବ ଇତ୍ୟାଦି ସବୁ ଦରକାର, ପ୍ରତିଟି ଘରେ ଏସବୁ କାମ ହେବା ଦରକାର। କିନ୍ତୁ ବାର ସଂଖ୍ୟା 7 ବାରରେ ଆମେ ପୂଜା କଲେ ଆସନ୍ତି ନାହିଁ। ବାର ସଂଖ୍ୟା ହେଉଛି 8। କେଇଟା ବାର? କେଇଟା ବାର? କେଇଟା? 8। ଶୁକ୍ରବାର, ଶନିବାର, ରବିବାର, ସୋମବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ପରିବାର।
8 ନମ୍ବର ବାରଣା ହେଉଛି ପରିବାର। 8 ହେଲା ତ? ଯେଉଁ ପରିବାରରେ ଭାଗବତ ଅଛି, ରାମାୟଣ ଅଛି, ବାପା ମାଙ୍କର ସେବା ଶୁଶ୍ରୂଷା ଅଛି, ସେହି ପରିବାରରେ ହିଁ ଭଗବାନ ଆସନ୍ତି। ସୁଧନ୍ୱା ଭଳିଆ ଆସନ୍ତି, ଯୁଧିଷ୍ଠିର ମହାରାଜଙ୍କ ଭଳିଆ ଆସନ୍ତି, ଯାହାକୁ ରମାକାନ୍ତ ବାବୁ କହୁଥିଲେ। ଯଦି ପରିବାରରେ ସ୍ନେହ ଶ୍ରଦ୍ଧା ଇତ୍ୟାଦି ନାହିଁ, ତାହେଲେ ସେ ପରିବାର ନୁହେଁ। ଆମର ଚଳଣିରେ ଆମ ସଂସ୍କୃତିକୁ, ଆମ ପରିବାରକୁ ମନ୍ଦିର ସହିତ ତୁଳନା କରାଯାଇଛି। ବହୁ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଆମ ଘର ଏକ ମନ୍ଦିର। ମନ୍ଦିର କିଏ? ମୋ ଘର। ଏତିକି ଭଲ ସେ ଘର, ସେ ତ ସରଗଠୁ ସୁନ୍ଦର, ସ୍ୱର୍ଗ ଠାରୁ ମଧ୍ୟ ସୁନ୍ଦର ହେଇଯାଏ ମୋର ଘର, ମୋର ପରିବାର। ଆଜି ଆମେ ପରିବାରକୁ କେଉଁ ଅବସ୍ଥାରେ ରଖିଛେ ଆପଣମାନେ ଜାଣୁଥିବେ। ସେ ବୋହୂମାନଙ୍କୁ, ସେ ପୁଅମାନଙ୍କୁ ହଜାର ବାର ପ୍ରଣାମ କରି ଆପଣମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ବାପା ମା ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ଏ ପର୍ଯ୍ୟନ୍ତ ବି କରି ଆସୁଛନ୍ତି। ଖାଲି ସେତିକି ନୁହେଁ, ଶ୍ରେଷ୍ଠ ଦେବତା ଭାବରେ କାହାକୁ ବ୍ରହ୍ମା ବିଷ୍ଣୁ ଶିବ ମହେଶ୍ୱର ଇତ୍ୟାଦି ଆମେ ମଡ଼ଉଥିଲେ, ସ୍ଲେଟ୍ରେ ଲେଖୁଥିଲେ, ତାରି ଭିତରେ ବି ଆମକୁ ଶିଖେଇ ଦିଆଯାଇଛି ସବୁଠାରୁ ବଡ଼ ଦେବତା କିଏ? ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦୁ ତରିବା ପାଇଁ।
ବିପଦୁ ତରିବା ପାଇଁ।
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ,
ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହା ଏକାଶୀନା, ତାଙ୍କରି ଆଶିଷ
ସାହା ଏକାସୀନା
ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ। ବାପା ମା ଭଳି ଦେବତା ସଂସାରରେ ଆଉ ମିଳିବେ କି ନାହିଁ? ଯେଉଁମାନଙ୍କର ବାପା ମା ଥିବେ ତ ସେମାନେ ହୁଏତ ଭାବୁଥିବେ ଗୋଟା ବୋଝ ଭଳିଆ, ଆଉ ବାପା ମା ପଳେଇଗଲା ପରେ ସେମାନେ ଅନୁଭବ କରିବେ, ବିଚରା ମୋ ଘରର ମଝି ଖୁଣ୍ଟଟା ଉପୁଡ଼ି ଯାଇଛି। ସେମାନେ ଅନୁଭବ କରିବେ ମୋ ବାରି ପଛରେ ଗୋଟେ ବରଗଛ ଯିଏକି ମୋତେ ସାହା ହେଉଥିଲା, ଭରସା ହେଉଥିଲା, ଖରାରେ ବର୍ଷାରେ ପବନରେ ଯିଏ ସବୁବେଳେ ସାହା ଭରସା ହେଉଥିଲା, ଉପୁଡ଼ି ପଡ଼ିଛି। ମା ବାପା ଏ ଗୋଟିଏ ଅନୁଭବ। ବାସ୍ତବରେ ଦେବତାଙ୍କୁ ଯଦି ଦେଖିବାକୁ ଅଛି, ବାପା ମାଙ୍କ ପାଖରେ, ବାପା ମାଙ୍କ ଭିତରେ ଆମେ ଦେଖିପାରିବା। ସେଇଥିପାଇଁ ଭଗବାନ ରାମ ସକାଳୁ ଉଠିଲେ, ତିନି ଜଣଙ୍କୁ ପ୍ରଣାମ କରୁଥିଲେ। ପ୍ରଥମେ କିଏ? ପ୍ରାତଃ କାଳ ଉଠି କେ ରଘୁନାଥ, ପ୍ରାତଃ କାଳ ଉଠି ରଘୁନାଥ, ମାତୁ ପିତୁ ଗୁରୁ ନାବ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
सच्चिदानंद भगवान की।